ନମସ୍କାର, ମୁଁ କୁଳମଣି। ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆପଣକେ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜ ଆମେ ଆସିଛୁ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଗୁର୍ଲା ଗାଁକେ।
ଗୁର୍ଲା।
ତ ଏଠାନେ ବହୁତ ମେକା ଯୋଗା ହେଇଛେ, ମକା ଯେନ୍ଟା କହେସନ୍ ମିଠା ମକା। ତ ଆଜ ଆମେ କଥା ଲାଗ୍ମା ମିଠା ମକା କେମିତି ପ୍ରକାର ଯୋଗାସନ୍ ଆଉ କେନ୍ତା ଆକାରରେ ଯୋଗାଲେ, କାଁ ସାର ଦେଲେ, କେନ୍ ପରିମାଣରେ ଇଏ କଲେ ଭଲ୍ ହସି, ଭଲ୍ ବଢ଼ସି, ଆଜ ଜାନ୍ମା।
ମକାକେ ଆମେ ସଭେ ଖାଏସୁଁ। ମକାକେ ନିଆଁଥି ପୁଡ଼େଇ କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ମଜା ଲାଗ୍ସି। ମକାକେ ପିସେଇକରି ଅଟା ଲେଖେ ବନାହେସି ଆଉ ଅଟାରୁ ରୁଟି ବନ୍ସି। ମକାନୁ ଆଉ ବି ଖାଇବାର୍ ଜିନିଷ୍ ମାନେ ନାନା ବ୍ୟଞ୍ଜନ ବି ବନ୍ସି। ହେଥିଲାଗି ଆମେ ମକା ଚାଷ୍ କର୍ସୁଁ। ପହେଲା ତ ମାଟିକେ ଜୋତା କୋଡ଼ା କରିକିରି ମାଟି ପ୍ରସ୍ତୁତ କରାହେସି। ମାଟିରେ ଗୋବର ଖତ୍ ଦେଇକରି ଭଲ୍ସେ ଗୁଣ୍ଡା କରାହେସି। ଚାରିଆଡ଼େ ସମତଲ କର୍ବାର୍ ଲାଗି ପଟା ମରାହେସି ଆଉ ଚାରିଆଡ଼େ ସମତଲ କରାହେସି। ତାପରେ ସିଧା ସିଧା ଗାର୍ ଲଙ୍ଗଲରେ ଟଣାହେସି। ଲଙ୍ଗଲର ଗାର୍ରେ ମକା ମଞ୍ଜି ଫୁଟେ ଛାଡ଼ି ଫୁଟେ ଗୋଟେ ମଞ୍ଜି ପକାହେସି। ଫୁଟେ ଫୁଟେ ଦୂରେ ମଞ୍ଜି ଲଗାହେସି। ଗଛ୍କେ ଗଛ୍ 3 ଫୁଟ ବ୍ୟବଧାନରେ ରହିଲେ ଗଛ୍ ଭଲ୍ ବଢ଼ବାର୍ ଲାଗି ସୁବିଧା ହେସି। ଯେନ୍ତା ଲଗା ହେଇଛେ, ଠିକ୍ ସେନ୍ତା ମଞ୍ଜି ଲଗାବାର୍ କଥା, ଯେନ୍ତା ଭିଡ଼ିଓରେ ଦେଖିପାରୁଛନ୍। ମଞ୍ଜି ଲଗେଇ ସାରିଲା ପରେ ପାଣି ଦିଆହେସି। କିଛି ଦିନ ଗଲା ପରେ କୁଡ଼ା ଖୁସା କରିକରି ସବୁ ଲଟା ବୁଦା ମାନେ ହଟେଇ ଦିଆଯାଏସି। କୁଡ଼ା ଖୁସା କରିକରି ପଟାସ୍ ସାର୍ ଗଛରେ ଦେଇକରି ମାଟିକେ ଟେକି ଦେବାର୍ ଲାଗି ପଡ଼୍ସି। ମକାର ଅମଲ 3 ମାସରେ ହେଇଯାଏସି। ସିଜନରେ ମକା ହେଲେ ବହୁତ ଲାଭ ହେସି। ବହୁତ ସୁନ୍ଦର ଆକାରରେ ମକା ଯୋଗେଇଛନ୍ ଆମର ଚାଷୀ ଭାଇ। ବହୁତ ଧାଡ଼ିକେ ଧାଡ଼ି, ଧାଡ଼ିକେ ଧାଡ଼ି ବହୁତ ବଢ଼ିଆ ହେଇଛେ। ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗୁଛେ। ଅମଲ ହେବାର୍ ବତର ହେଲାନ ଏଟା। ମକା ମାନେ ବି ବହୁତ ଜବରଦସ୍ତ ଫଳିଛେ ଗଛେ ମାନେକେ। ଯଦି ଚାଷୀ ମେକା ଚାଷ କରେ, ତେବେ ବହୁତ ଆୟ ହେବା ସଙ୍ଗେ ସଙ୍ଗେ ବହୁତ ରୋଜଗାର ବି ହେବା। କମ୍ ଖର୍ଚ୍ଚରେ ଚାଷୀ ଭାଇ ବହୁତ ବଢ଼ିଆ କରିଛନ୍ ମକା ଚାଷ।